24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବିଜେଡିରେ ସାମିଲ ହେଲେ ଆଉଜଣେ ସରପଞ୍ଚ। ସାଧାରଣ ନିର୍ବାଚନକୁ ଆଉ କିଛି ମାସ ବାକି ଥିବା ବେଳେ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଥିବା ବେଳେ ଦଳ ଡିହାଁ ପର୍ବ ଆରମ୍ଭ ହୋଇଯାଇଛି। ତେବେ ବସ୍ତା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ମାହୋଲ ଚଳଚଞ୍ଚଳ ଥିବାବେଳେ ରୋଚକ ଘଟଣାମାନ ଦେଖିବାକୁ ମିଳିଛି। ବାଲିଆପାଳ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ସରପଞ୍ଚ ଦେବକୁମାର ଦେ 3 ଦିନରେ 3 ଥର ଦଳବଦଳ କରି ବେଶ୍ ଚର୍ଚ୍ଚାରେ ରହିଥିବା ବେଳେ ଆଜି ଡଗରା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ବିଜେଡିରେ ବିଧିବଦ୍ଧ ସାମିଲ ହୋଇଥିବା ଜଣାପଡ଼ିଛି। ତେବେ ସେ ଏବଂ 2 ଜଣ ୱାର୍ଡ ସଭ୍ୟ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ସାମିଲ ହୋଇଛନ୍ତି। ସାମିଲ ସମୟରେ ଜିଲ୍ଲା ସଭାପତି ତଥା ମନ୍ତ୍ରୀ ଅଶ୍ୱିନୀ ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଜୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ଜିଲ୍ଲା ଉପସଭାପତି ଦେବ କୁମାର ଦେ ଉପସ୍ଥିତ ଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ, ଡଗରା ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ 4ଟି ସନ୍ତାନ ଥିବାରୁ ସେ ଏବେ ସରପଞ୍ଚ ପଦରୁ ନିଲମ୍ବିତ ହୋଇଛନ୍ତି। ତେବେ ବସ୍ତାରେ ରାଜନୀତି ଘଡ଼ିକେ ଘୋଡ଼ା ଛୁଟିବାରେ ଲାଗିଛି। ଦେଖିବାକୁ ବାକି ରହିଲା, ସତ୍ୟାନନ୍ଦ ମହାନ୍ତି ବିଜେଡିରେ ରହୁଛନ୍ତି ନା ପୁଣି ପଟ ପରିବର୍ତ୍ତନ କରୁଛନ୍ତି।
ଉପସ୍ଥିତ ମୋ ବାଲେଶ୍ୱରର ସମସ୍ତ ସାମ୍ବାଦିକ ଭାଇମାନେ, ବନ୍ଧୁମାନେ, ଏହା ପୂର୍ବରୁ ମୁଁ କହିଥିଲି ଯେ ଆପଣମାନେ ସମସ୍ତେ ଆମର ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ। ଦୀର୍ଘ ବର୍ଷ ଧରି ଆପଣମାନଙ୍କ ସହିତ ଘରର ଭାଇ ବନ୍ଧୁ ଭଳିଆ ସମ୍ପର୍କ। ସେଇଭଳି ସ୍ଥିତିରେ ଆଜି ଅନ୍ୟ ଦଳ ଛାଡ଼ି ଆମ ଦଳରେ ଯେ ସାମିଲ ହଉ
ଅଛନ୍ତି ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା ମହୋଦୟ, ମୋ ପୂର୍ବରୁ ଯିଏ ବକ୍ତବ୍ୟ ରଖିଲେ ଶ୍ରୀମତୀ ସୁବାସିନୀ ଜେନା, ଯିଏ ବସ୍ତା ନିର୍ବାଚନ ମଣ୍ଡଳୀ ନିର୍ବାଚନ ସଂଗଠନ ଦାୟିତ୍ୱରେ କାର୍ଯ୍ୟ କରୁଛନ୍ତି। ଆଜି ଯେଉଁମାନେ ଆପଣମାନେ ଅଛନ୍ତି, ଗୋଟେ ଆମ ପାଖରେ ନୂଆ ବର୍ଷରେ ଖୁସିର ଖବର ଯେ ସତ୍ୟାନନ୍ଦ ମହାନ୍ତି ବାଚୁ ବାବୁ, ଯାହାଙ୍କର ପ୍ରଭାବ ଦକ୍ଷିଣ ଦାଣ୍ଡି ବାଲିଆପାଳ ଚାରି ପାଞ୍ଚଟା ପଞ୍ଚାୟତରେ ଅଛି। ଦୀର୍ଘ 19 ବର୍ଷ ବାଲିଆପାଳ ମାଟିରେ ମୁଁ ରାଜନୀତି କରୁଥିଲା ବେଳେ ଏମଏଲଏ ଥାଇ ନଥାଇ ସେ ପରିବାର ସାଥିରେ ଗୋଟେ
ପ୍ରଭୁଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ, ଆପଣମାନଙ୍କର ପରିବାର ବର୍ଗ, ବନ୍ଧୁବାନ୍ଧବ ସମସ୍ତଙ୍କ ଉପରେ ଥାଉ। ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଇଏ ଗୋଟେ ପର୍ବ ଦୀର୍ଘ ବହୁ ବର୍ଷ ଧରି ଆମେ ପାଳନ କରି ଆସୁଛୁ। ଆପଣମାନଙ୍କର ଶ୍ରଦ୍ଧା, ଶୁଭେଚ୍ଛା, ଆଶୀର୍ବାଦ, ବିଶେଷ କରି ଆପଣମାନଙ୍କର ଉପସ୍ଥିତ ବର୍ଷ ଦିନରେ ଆମମାନଙ୍କୁ ବହୁ ମାତ୍ରାରେ ଉତ୍ସାହିତ କରୁଛି। ଏ ପର୍ବ ଆରମ୍ଭ ହେଇଥିଲା ମୁଁ ଯେତେବେଳେ ବାଲେଶ୍ୱର ରେଲୱେରେ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।